ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଲୋଚନା ଯିବା ପୂର୍ବରୁ ଆମେ ଏଭଳି କିଛି ଭିଜୁଆଲ ଦେଖାଇବାକୁ ଚାହୁଁଛୁ କି କିଭଳି ଭାବରେ ପୁଲିସ ଆଜି କ୍ୟାମେରା ଟିମ୍କୁ ଏବଂ ସାମ୍ବାଦିକମାନଙ୍କୁ ଜୋର ଜବରଦସ୍ତି କରିଥିଲା କ୍ୟାମେରା ବନ୍ଦ କରିବା ପାଇଁ, ଏବଂ ଏଇଥିପାଇଁ ଉଦ୍ଦେଶ୍ୟ ଥିଲା କି କ୍ୟାମେରାରେ ପୋଲିସର କୌଣସି କାର୍ଯ୍ୟକଳାପ ଧରା ନଯାଉ ବା ସୁଟ୍ କରା ନଯାଉ ବା ରେକର୍ଡ କରା ନଯାଉ, ଏବଂ କ୍ୟାମେରା ବନ୍ଦ ହେଲେ ପୋଲିସ ଯାହା ଚାହିଁବାକୁ ଚାହିଁଥିଲା ତାହା କରିଥାନ୍ତା। ଏଭଳି କିଛି ଦୃଶ୍ୟ ଅଛି, ତା ଆମେ ଦେଖାଇବାକୁ ଚାହୁଁଛୁ ଆଲୋଚନା ଯିବା ପୂର୍ବରୁ। କେବଳ କ୍ୟାମେରା ବନ୍ଦ କରିବାକୁ ଧମକ ଦେଇନଥିଲା, ଏପରିକି ଆମ କ୍ୟାମେରାକୁ, କ୍ୟାମେରା କେବୁଲକୁ ମଧ୍ୟ ଟଣା ଉଟରା କରିଥିଲା ପୁଲିସ, ଏବଂ ଏହା କହିବାକୁ ଚାହୁଁଥିଲା କି କ୍ୟାମେରା ବନ୍ଦ କରାଯାଉ ଏବଂ ପୁଲିସ ଯାହା କରୁଛି ତାକୁ ରେକର୍ଡ କରା ନଯାଉ। ଦାମବାବୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବା ସରକାରଙ୍କ ନ ହେଇଥାଇପାରେ, ଏକଥା ମାନିବେ ଯେ ପୁଲିସ ଆଜି ଯେଭଳି ବ୍ୟବହାର କରୁଛି ମୋର୍ ଲୟାଲ ଦେନ୍ ଦ କିଙ୍ଗ, ଯୋଉଥିପାଇଁ ଆପଣ ମଧ୍ୟ ଓଲଟା ପରିସ୍ଥିତିରେ ଅଛନ୍ତି, ଏବଂ ତଥାପି ଆପଣ କହୁଛନ୍ତି ପୁଲିସ ଠିକଠାକ କରୁଛି। ଏ ଭିଜୁଆଲ ଆପଣ ଦେଖିଥିଲେ, ପୁଲିସ ସିଧାସଳଖ ଟଣା ଉଟରା କରୁଛି।
ନାଇଁ, ମୁଁ ତ କହିଲି ଯେ କୌଣସି ଗୋଟେ ରାଜନୈତିକ ଦଳର ବିକ୍ଷୋଭ ସମାବେଶରେ ପୋଲିସ ବର୍ବରୋଚିତ ଆକ୍ରମଣ କରୁ, ଏକଥା କେହି ଚାହାନ୍ତି ନାହିଁ, ଏକଥା ମଧ୍ୟ କେହି ଚାହିଁବ ନାହିଁ, କେହି ପସନ୍ଦ କରିବ ନାହିଁ।
ଆପଣ ସମାଲୋଚନା କରୁଛନ୍ତି ଆଜି ଘଟଣାକୁ, ଆପଣ ସମାଲୋଚନା କରୁଛନ୍ତି,
କିନ୍ତୁ ଆଜି ଯେଉଁ ଘଟଣା ଘଟିଲା, ଯେତେବେଳେ କଂଗ୍ରେସ ପ୍ରଭାରୀ ଜଗଦୀଶ ଟାଇଟଲର ମଞ୍ଚ ଉପରେ ଭାଷଣ ଦେଉଥିଲେ, ସେଇ ସମୟରେ ହଠାତ୍ ଏଭଳି ଉତ୍ତେଜନା କାହିଁ ସୃଷ୍ଟି ହେଲା? ବାରିକେଟ୍ ହେଇଥିଲା, ତା ଦେହରେ ଲୁହା ଜାଲି ଦିଆ ହେଇଥିଲା, ସେପଟେ ପୋଲିସ ସେପଟେ ରହୁଥିଲେ, ଲୋକ ସେପଟେ ରହୁଥିଲେ। ହଠାତ୍ ଲୋକଙ୍କ ଆଡ଼ୁ ଟେକା ଫିଙ୍ଗିବାର କାରଣ କ'ଣ ଥିଲା? ବାରିକେଟ୍ ଭାଙ୍ଗିବାର ଉଦ୍ଦେଶ୍ୟ କ'ଣ ଥିଲା? ତାଙ୍କର ତ ସଭା ନିରବଚ୍ଛିନ୍ନ ଭାବରେ ଶୁଣିଥାନ୍ତେ, ସରକାର ବିରୁଦ୍ଧରେ ଯାହା କହିବା କଥା କହିଥାନ୍ତେ, ସଫଳ ହେଇଥାନ୍ତା। ମୋତେ ମନେ ହେଉଛି ଯେ ଏଇଭଳି ଏକ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି କରିବେ, ପୋଲିସ ଲାଠିଚାର୍ଜ କି କିଛି ଗୋଟେ ଆକ୍ରମଣ ପ୍ରତିକ୍ରିୟା ପ୍ରକାଶ କରିବ, ତାକୁ ନେଇକରି ଭବିଷ୍ୟତରେ ରାଜନୀତି କରିବା ପାଇଁ ସୁବିଧା ହେବ, ଏଇଥିପାଇଁ ତାକୁ ଉସ୍କେଇକରି ଏକଥା କରାଯାଇଛି। ନହେଲେ ପୋଲିସ ରିଜର୍ଭ କାହିଁ କରିବ?
ହେଇଥାଇପାରେ, କିନ୍ତୁ ଦାମବାବୁ, ହେଇଥାଇପାରେ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ତାପରେ ପୋଲିସର କାର୍ଯ୍ୟକଳାପ ଏବଂ ଯୋଉ କଥା ଗଣମାଧ୍ୟମକୁ ଧମକ ଦେବା, କ୍ୟାମେରା ବନ୍ଦ କରିବା ନ କଲେ ଜବରଦସ୍ତି କେବୁଲ ଟାଣିବା, ଏ ସମାନ ଘଟଣା ଦେଖିଲେ ଆପଣ କହୁଛନ୍ତି ଏହା ଠିକ ହୋଇନାହିଁ, କିନ୍ତୁ ସମାଲୋଚନା ମଧ୍ୟ କରୁନାହାନ୍ତି।
ପୋଲିସ।
ନାଇଁ, କଥାଟା ଟିକେ ପରିଷ୍କାର ହଉନାହିଁ।
ସାର୍,
ଯଦି ଆମେ ଆଲୋଚନାଟାକୁ ଏଇ ଦିଗରେ ନେବା ତାହେଲେ କଥାଟା ସ୍ପଷ୍ଟ ହେବ ନାହିଁ। ଦାମବାବୁ ଯାହା କହୁଛନ୍ତି ତାହାକୁ ମୁଁ ସ୍ୱୀକାର କରୁଛି, କିନ୍ତୁ ସେଥିରେ ଟିକେ ଅସୁବିଧା ରହିଛି। କ'ଣ, ସେ ସଦାବେଳେ କହୁଛନ୍ତି ଆଗେ ଲୋକମାନେ ଟେକା ଫିଙ୍ଗିଲେ, ତା ସତ୍ୟ ନୁହେଁ। ମୋତେ ବିଶ୍ୱାସ କରନ୍ତୁ ଯେ ସେଠି ମୁଁ ନିଜେ ବ୍ୟକ୍ତିଗତ ଭାବେ ଉପସ୍ଥିତ ଥିଲି, ମିଟିଂ ଚାଲିଥିଲା, ହଠାତ୍ ପୁଲିସ ବାଲା ତାଙ୍କର ୱାଟର କ୍ୟାନନ୍ ଫିଙ୍ଗିବା ଆରମ୍ଭ କଲେ, ତାପରେ ଲୁହ ବୁହା ଗ୍ୟାସ୍ ଆରମ୍ଭ ହେଲା। ମୁଁ ନିଜେ ବୁଝିପାରିଲି ନାହିଁ, ମୁଁ ନିଜେ ବୁଝିପାରିଲି ଟେକା ତାପରେ ପଡ଼ିଥାଇପାରେ, କିନ୍ତୁ ପ୍ରଥମେ ଯେ ଲୋକମାନେ ଆସିକି ପୁଲିସକୁ କିଛି ପ୍ରଭୋଗ କଲେ, ଅଯଥା ପୁଲିସ ଓଲଟା ପ୍ରଭୋଗ ହେଲା ବୋଲି ମୁଁ ଭାବୁଛି, ପ୍ରଭୋଗ କଲା ବୋଲି ମୁଁ ଭାବୁଛି।
ସାର୍, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଏଇ ଜାଗାରେ କେହି ଟେକା ଫିକୁନାହାନ୍ତି, ଏକଦମ ଠିକ ଭିଜୁଆଲ ଏଇଟା। ଏଠି ଦେଖନ୍ତୁ ଟେକା ଫିକା ହଉନି,
କାରଣ ଲୋକମାନଙ୍କର ସଂଖ୍ୟା ଏତେ ବେଶୀ ଥିଲା, ପୁଲିସର ଆକଳନ ବାହାରେ, ସେ ବୋଧେ ତାଙ୍କର ନିଜର ଆତ୍ମବିଶ୍ୱାସ ହରେଇଥିବେ ଯେ ଆମେ ଏଗୁଡ଼ାକୁ ବର୍ତ୍ତମାନ କେମିତି କ'ଣ ମ୍ୟାନେଜ କରିବୁ, ସତରେ ଯଦି ଏମାନେ ମାଡ଼ି ଆସିବେ ତାହେଲେ କେମିତି କ'ଣ କରିବା। ତା ପୂର୍ବରୁ ପ୍ରିଏମ୍ପଟିଭ ଆକ୍ସନ ହିସାବରେ ସେମାନେ ଲୁହବୁହା ଗ୍ୟାସ୍, ପାଣି ଏବଂ ଲାଠିଚାର୍ଜ କରିବା ଆରମ୍ଭ କଲେ, ଏହା ଆଶା କରି ଯେ ଫାଙ୍କା ଗୁଳି ଚାଳନା ମଧ୍ୟ, ଏ ଶବ୍ଦଟି ହେଉଛି ଫାଙ୍କା ଗୁଳି ଚାଳନା ମଧ୍ୟ ସେଠି ହେଇଥିଲା। ତେଣୁ ଏଇ ଆଶା କରି ଯେ ବୋଧହୁଏ ଏତିକିରେ ଏ ଲୋକମାନେ ଡରିକି ପଳେଇବେ, କିନ୍ତୁ ତାର ଗୋଟେ ବିପରୀତ ଫଳ ଫଳିଲା।
ପଳେଇବେ।
ପୁଲିସ ଅନୁମାନ କରିପାରିଲା ନାହିଁ ଯେ ଏଭଳି କାର୍ଯ୍ୟ କରିବା ଫଳରେ ଏତେ ବଡ଼ ସମାବେଶରେ କି ପ୍ରକାର ପ୍ରତିକ୍ରିୟା ହବ। ଓଲଟା ମହିଳାମାନଙ୍କୁ ଆଗରେ ରଖିକି ଲାଠି ଚାର୍ଜ କରେଇଲା, ତାର ପରିଣାମ ମଧ୍ୟ ତାଙ୍କୁ ଭୋଗିବାକୁ ପଡ଼ିଲା। କିନ୍ତୁ ଇଏ ତ ଗଲା ପୁଲିସ କଥା, ଆଲୋଚନାଟା କେବଳ ପୁଲିସ ଉପରେ ନୁହେଁ। ମହାସମାବେଶ ହେଇଥିଲା, ଦାମବାବୁ ଦୁର୍ନୀତି ଉପରେ କହିଲେ, କୃଷି ଉପରେ କହିଲେ, କିନ୍ତୁ 12 ବର୍ଷର ଶାସନରେ ଓଡ଼ିଶା ବହୁତ ଆଗେଇ ଯାଇଛି ବୋଲି ଆପଣ ଯେଉଁ ଦାବି କରୁଛନ୍ତି ତାକୁ ମୁଁ ତ ଅନ୍ତତଃ ପକ୍ଷେ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ। ସାଧାରଣ ଲୋକମାନେ ସ୍ୱୀକାର କରିବେ କି ନ କରିବେ ସେ ଆସନ୍ତା ପରୀକ୍ଷା ମାନଙ୍କରେ ଜଣାପଡ଼ିବ। କିନ୍ତୁ 12 ବର୍ଷ ଭିତରେ ଓଡ଼ିଶାର ସେଭଳି କିଛି ଉଲ୍ଲେଖନୀୟ କଥା ଘଟିନାହିଁ। ଆପଣଙ୍କର କୌଣସି ଜିନିଷର ଅଭାବ ନଥିଲା। ଆଜି ଯେଉଁ ପରିବର୍ତ୍ତନର ସମାବେଶ, ତାର ଏକମାତ୍ର କାରଣ ହେଲା ଗତ 12 ବର୍ଷ ଭିତରେ ନବୀନ ବାବୁ ଯେତିକି ସୁଯୋଗ ପାଇଛନ୍ତି ତାଙ୍କ ବାପା ମଧ୍ୟ ବିଜୁବାବୁ ମଧ୍ୟ ସେତିକି ସୁଯୋଗ ପାଇନଥିଲେ। ସେ ମାତ୍ର 5 ବର୍ଷର ନିରଙ୍କୁଶ କ୍ଷମତା ପାଇଲେ। 12 ବର୍ଷର ନିରଙ୍କୁଶ କ୍ଷମତା, ଆପଣଙ୍କୁ ଅଟକେଇବା ପାଇଁ କିଛି ନାହିଁ, ଯାହା ଚାହିଁବେ ତାହା କରିପାରିବେ, ଅର୍ଥର କୌଣସି ଅଭାବ ନାହିଁ, କେନ୍ଦ୍ରରୁ ପର୍ଯ୍ୟାପ୍ତ ପରିମାଣରେ ସହାୟତା ମିଳୁଛି। ସେଇ କେନ୍ଦ୍ର ସହାୟତାରେ ଆପଣ ନିଜର ଭତ୍ତା ଦେଉଛନ୍ତି, ବିଜୁ କୁଡ଼ିଆ ଦେଉଛନ୍ତି, ମୋ କୁଡ଼ିଆ ଦେଉଛନ୍ତି, 2 ଟଙ୍କିଆ ଚାଉଳ ଦେଉଛନ୍ତି, ସବୁ କେନ୍ଦ୍ର ସହାୟତାର ବଦଳରେ। ଏତେ ସୁବିଧା ଥାଇ ମଧ୍ୟ ଓଡ଼ିଶାର କି ପ୍ରକାର ପ୍ରଗତି ହେଇଛି? ଆପଣ ଯଦି କହିବେ ସବୁ ବଢ଼ିଆ ହେଇଛି, କିଛି ନାହିଁ। କେବଳ ନେତାମାନେ ଏବଂ କିଛି କିଛି ମଧ୍ୟସ୍ଥିମାନେ, ଏଇ ଏମ୍ୟୁର ଯେଉଁମାନେ ହିତାଧିକାରୀ, ସେଇମାନେ କେବଳ ଉନ୍ନତି କରିଛନ୍ତି, ସାଧାରଣ ଭାବରେ ଲୋକଙ୍କର ଉନ୍ନତି ହେଇନି।
ଅଧ୍ୟାପକ ବିଶ୍ୱରଞ୍ଜନ,
ଦୁଇଟି କଥା ଏଠି ଜଣାପଡ଼ିଲା। ଦାମବାବୁ କହିଲେ ଯେ ମୋର ମନେ ହେଉଛି କେହି ଜଣେ ଆଗରୁ ଟେକା ପିନ୍ଧିଛନ୍ତି, ଯୋଉଥିପାଇଁ ପୋଲିସ ସେଥିପାଇଁ ପ୍ରଭୋକ୍ଟ ହେଇଛି। ସୌମ୍ୟବାବୁ ନିଜେ ପ୍ରତ୍ୟକ୍ଷଦର୍ଶୀ, ସେ ସଭାରେ ଥିଲେ ଏବଂ ସେ କହୁଛନ୍ତି ମୁଁ ନିଜେ ଦେଖିଛି ସଭା ଚାଲିଥିଲା, ଆଗ ଲୁହବୁହା ଗ୍ୟାସ ପ୍ରୟୋଗ ହେଲା।
ଏ ଭିଜୁଆଲ ମଧ୍ୟ କହୁଛି, ଦେଖନ୍ତୁ କେହି ଏଠି ଖବର ନାହାନ୍ତି।
ସେ ଯାହା ହଉ, ଗୋଟିଏ କଥା ନିଶ୍ଚିତ ଭାବରେ ସତ ଯେ ଏ ସମାବେଶଟା ଶାନ୍ତିପୂର୍ଣ୍ଣ ସମାବେଶକୁ ଶାନ୍ତିପୂର୍ଣ୍ଣ ଭାବରେ କରିବାକୁ ଦିଆଯାଇଥାନ୍ତା। ଆଉ ଯୋଉ ଭାଷଣ ଯାହା କହିଲେ ଦାମବାବୁ କହିଲେ ଜଣେ କେହି ସେଇଭଳି କିଛି ଭାଷଣ ଦେଲେ ମାଡ଼ିଯାଅ, ଏଇଟା ମଧ୍ୟ ସ୍ୱାଭାବିକ। ନେତାମାନେ ସବୁ ନେତା ଯେ ଶାନ୍ତ ଶୃଙ୍ଖଳିତ ଭାବରେ ଭାଷଣ ଦେବେ ତା ନୁହେଁ, ସମସ୍ତେ କହିବେ ମାଡ଼ିଯାଅ। ଏବଂ ଯୋଉ କଂଗ୍ରେସ ଯୋଉ ଯେତେ ଦଳର ସଭା ସବୁ ହେଇଛି, କେବଳ ସେ ଦଳର ସମର୍ଥକ ନଥାନ୍ତି, ତା ଭିତରେ ମଧ୍ୟ ବହୁ ଅସାମାଜିକ ବ୍ୟକ୍ତି ମଧ୍ୟ ପ୍ରବେଶ କରିଯାଆନ୍ତି, ତେଣୁ ତା ମଧ୍ୟ ହେଇପାରିଥାଏ। ଆଉ ଗୋଟିଏ କଥା ମୁଁ କହିବି, ଯୋଉ ଦୁର୍ନୀତି କଥା ପ୍ରସଙ୍ଗ ଉଠୁଛି, ଯେ ଗୋଟିଏ କଥା ନିଶ୍ଚିତ ଭାବରେ 12 ବର୍ଷ ଯାହା ସୌମ୍ୟବାବୁ କହିଲେ, 12 ବର୍ଷ ନବୀନ ସରକାରଙ୍କୁ ଯୋଉ ଓଡ଼ିଶାବାସୀ ଯୋଉ ସୁଯୋଗ ଦେଇଛନ୍ତି, ଏଭଳି ସୁଯୋଗ ଆଉ କେହି ପାଇନଥିଲେ, ତାଙ୍କ ବାପା ମଧ୍ୟ ପାଇନଥିଲେ। ଏବଂ ଦୁର୍ନୀତିକି ମଧ୍ୟ ଆଦୌ ଅସ୍ୱୀକାର କରିହେବ ନାହିଁ। ବିଶେଷ କରି ମୁଁ କହିବି ଦୁର୍ନୀତି କଥା ଛାଡ଼ନ୍ତୁ, ଆମେ ଯାହା ପ୍ରତିଦିନ ଦେଖୁଛୁ, ଦାମବାବୁଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଜଣେ ବରିଷ୍ଠ ମନ୍ତ୍ରୀ ଭାବରେ, ସ୍ୱାସ୍ଥ୍ୟମନ୍ତ୍ରୀ, ସେ ସବୁବେଳେ କହୁଛନ୍ତି ମୋତେ ପଲିଟିକ୍ସ କଥା ସ୍ୱାସ୍ଥ୍ୟ କଥା ପଚାର। ଯଦି ଦେଖୁଛି ପ୍ରତି ବିଭିନ୍ନ ଡାକ୍ତରଖାନାରେ, ବଡ଼ ଡାକ୍ତରଖାନାରେ ଫ୍ୟାନ୍ ଗଳି ପଡୁଛି, ଠିକ ପିଲାଟେ ମରିଯାଉଛି, ସ୍କୁଲ ମାନଙ୍କରେ ଛାତ ଗଳି ପଡୁଛି। ଏବଂ ଯୋଉ ଜାତୀୟ ମହାତ୍ମା ଗାନ୍ଧୀ ଜାତୀୟ ଯୋଉ ନିଶ୍ଚିତ ଗ୍ରାମୀଣ ନିଶ୍ଚିତ ଯୋଜନା ହେଲା NREGA, ସିଏ ପ୍ରଥମ ଥର ପାଇଁ ଓଡ଼ିଶା ବୋଧେ ପ୍ରଥମ ରାଜ୍ୟ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ସିବିଆଇ ତଦନ୍ତ କରୁଛି। ସେ ଯୋଜନାଟା ଗୋଟେ ଆଇନ, ମାନେ ସେଟା ଜବ୍ କାର୍ଡ ପାଇବା ସମସ୍ତଙ୍କର ଅଧିକାର, କିନ୍ତୁ ପୋଖରୀ ଖୋଳା ହେଇଛି, କିନ୍ତୁ କାଗଜପତ୍ର ଦେଖା ହେଇଛି, ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ପୋଖରୀର ନାଁ ଗନ୍ଧ ନାହିଁ। ତେଣୁ ଏଇଭଳି ଭାବରେ ତେଣୁ ସବୁ କ୍ଷେତ୍ରରେ ଯୋଉ ଗୋଟେ ବିପର୍ଯ୍ୟୟ ଘଟିଛି, ଏଥିରେ ଆଗକୁ କେହି ଅସ୍ୱୀକାର କରିପାରିବେନି। କାରଣ 12 ବର୍ଷ ତଳେ ଭିତରେ ଏ ଗୋଟେ ରାଜ୍ୟ ଏକ ସୁବର୍ଣ୍ଣ ରାଜ୍ୟ ହେଇପାରିଥାନ୍ତା, ତେଣୁ ସେ ସୁଯୋଗ ଏ ସରକାର ଗ୍ରହଣ କରିପାରିନାହିଁ। ଏ ଅସନ୍ତୋଷଟା କେତେ ଦୂର ପ୍ରତିଫଳିତ ହେବ ନିର୍ବାଚନ ତାହା କହିହେବ ନାହିଁ, ସେଟା ନିର୍ବାଚନର ରାୟ କହିହେବ ନାହିଁ, କିନ୍ତୁ ଜନ ଅସନ୍ତୋଷ ଅଛି ଏବଂ ଏ ଅସନ୍ତୋଷକୁ ଦୂର କରିବାରେ ମଧ୍ୟ ସରକାରଙ୍କର ଭୂମିକା ରହିଛି। ଏବଂ ବିରୋଧୀ ଦଳ ନିଶ୍ଚିତ ଭାବରେ ଏ ସମସ୍ୟା ଗୁଡ଼ିକୁ ଲୋକଙ୍କ ପାଖକୁ ଆଣିବେ, ବାରମ୍ବାର ଏମିତି ସମାବେଶ କରିବେ। ଇଏ ତ ବୋଧେ 12 ବର୍ଷ ପରେ ଯୋଉ ପ୍ରଥମ ବୋଧେ ସମାବେଶ ଯେ ସାରା ଓଡ଼ିଶାରୁ ଏତେ ଲୋକ ଆସିଛନ୍ତି, ଯାହା କହିଲେ ସୌମ୍ୟବାବୁ ବୋଧେ ପୋଲିସ ବାହିନୀ ବୋଧେ କଳ୍ପନା କରିପାରିନଥିଲେ। ତେଣୁ ଏଇଭଳି ସମାବେଶ ଭବିଷ୍ୟତରେ ଘଟିପାରେ, କିନ୍ତୁ ଏଇଭଳି ସମାବେଶରେ ଏ ପ୍ରକାର ଦୁର୍ଭାଗ୍ୟଜନକ ପରିସ୍ଥିତି, ଏଇଭଳି ରକ୍ତାକ୍ତ ପରିସ୍ଥିତି ଯେମିତି ସୃଷ୍ଟି ନ ହଉ, ତାହା ହିଁ ଜନସାଧାରଣ ଚାହାନ୍ତି।
ଦାମବାବୁ, ଯୋଉ କଥା ଦୁର୍ନୀତିର କଥା ଉଠୁଛି, ଏକଦମ ଯଦି ପିଲାଙ୍କ ମଧ୍ୟାହ୍ନ ଭୋଜନ କଥା କୁହନ୍ତୁ, ତାହା ଏବେ ସିବିଆଇ ଘେରରେ, ନରେଗା କଥା ସିବିଆଇ ଘେରରେ। ଆପଣ ଯେତେ ବଡ଼ ବଡ଼ ଏମଓୟୁ ସାଇନ୍ କରିଛନ୍ତି, କମ୍ପାନୀ ଆଣିଛନ୍ତି, ସରକାରଙ୍କର ଅହେତୁକ ଅନୁକମ୍ପା, ଆଇନ କାନୁନ ପ୍ରତି ଯୋଉ ଆଖି ବନ୍ଦ କରିଦେବା ଯୋଗୁଁ ବେଦାନ୍ତ ଏବେ ଅଡୁଆରେ ସରକାରଙ୍କ ପାଇଁ। ପୋସ୍କୋ ଖଣ୍ଡାଧାର ଯଦି ଖଣି ଏପର୍ଯ୍ୟନ୍ତ ମାମଲା ହାଇକୋର୍ଟରେ ଏଟା ଖାରଜ ହେବା ପରେ ସରକାରଙ୍କର ଯାହା ଥିଲା ଆବେଦନ ଯଦି ସୁପ୍ରିମକୋର୍ଟରେ ଶୁଣାଣି ହେଉଛି, ଏହା ସରକାରଙ୍କ ପାଇଁ। ଆପଣ ପୋସ୍କୋ ଯଦି ଆଜି ଅଟକିଛି ସରକାରଙ୍କ ପାଇଁ, ଏଥିପାଇଁ ସରକାର ଆଇନ କାନୁନକୁ ସବୁ ଗୁଡାକୁ ଆଖି ବନ୍ଦ କରିଦେଇଛନ୍ତି, ଅହେତୁକ ଅନୁକମ୍ପା ଦେଖେଇଛନ୍ତି କିଛି ମୁଷ୍ଟିମେୟ ଘରୋଇ କମ୍ପାନୀ ପାଇଁ। ଏହା କଣ ସରକାରଙ୍କର ନୁହଁ ଭୁଲ?
ତାହେଲେ ମୋଠୁ ଶୁଣୁ, ସୌମ୍ୟବାବୁ କହୁଥିଲେ ମୁଁ ଶୁଣୁଛି। 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ରାଜକୋଷ ଶୂନ୍ୟ ଥିଲା। 2100 କୋଟି ଟଙ୍କାର ବାର୍ଷିକ ବଜେଟ୍ କରିବା ପାଇଁ ଆଭ୍ୟନ୍ତରୀଣ ସମ୍ବଳ ନଥିଲା। ଚଳିତ ବର୍ଷ 17,000 କୋଟି ଟଙ୍କାର ବାର୍ଷିକ ବଜେଟ୍ କରାଯାଇଛି। ଯୋଜନା ଅଣଯୋଜନା ବାବୁ ଦୁଇଟିକି ମିଶାଇଲେ 52,000 କୋଟି ଟଙ୍କାର ବର୍ତ୍ତମାନ ବଜେଟ୍ ଉପସ୍ଥାପିତ କରାଯାଇଛି। ଗ୍ରୋଥ ରେଟ୍ ବଢ଼ିଛି, ଏକଥା କେନ୍ଦ୍ର ସରକାର କହୁଛନ୍ତି, ୱାର୍ଲଡ ବ୍ୟାଙ୍କ କହୁଛି ଏବଂ କେନ୍ଦ୍ରର ଫାଇନାନ୍ସ ଅର୍ଥ ମନ୍ତ୍ରାଳୟରୁ ମଧ୍ୟ ଖବର ଆସୁଛି। ତା ବାହାରେ ଆପଣ ଦେଖିବେ ଯେଉଁ ବେଦାନ୍ତ କଥା କହୁଛନ୍ତି, ଷ୍ଟେରଲାଇଟ୍ ହେଉଛି ବେଦାନ୍ତର ଗୋଟେ ଆନ୍ସିଲାରୀ ଇଣ୍ଡଷ୍ଟ୍ରି। ତାକୁ ପ୍ରଥମେ ପାର୍ଟନର କରିକି କିଏ ଆଣିଥିଲା ସେଠି ଲାଞ୍ଜିଗଡ଼ 1997 ମସିହାରେ, ଏବଂ ସେତେବେଳେ ଷ୍ଟେରଲାଇଟ୍ କମ୍ପାନୀ ବକ୍ସାଇଟ୍ ନେଇକରି ବାହାର ରାଜ୍ୟକୁ ଯାଉଥିଲା। ସେଠି ଆସି ଗୋଟେ ଯଦି ବକ୍ସାଇଟ୍ ନେଇକରି ଆଲୁମିନିୟମ କାରଖାନା କରାଗଲା, ତ ସମାଲୋଚନା ଆସିଲା।
ଏଠି ଜିନ୍ଦଲ କଥା ଉଠୁଛି, ଶୁଣନ୍ତୁ, ଜିନ୍ଦଲ ଆଜିକି 22 ବର୍ଷ ହେଲା ଓଡ଼ିଶା ଖଣିରୁ ବେଆଇନ ଭାବରେ ଲୁହାପଥର ନେଇ ହରିୟାଣା ଷ୍ଟିଲ୍ ପ୍ଲାଣ୍ଟ ଚଳାଉଛି।
ତାକୁ ବରିଷ୍ଠ ସେଥିପାଇଁ ଆଇନ କାନୁନ କୁହ
ସେଇ ଜିନ୍ଦଲକୁ ଖଣି ଦେବା ପାଇଁ ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତା, ସେତେବେଳର କଂଗ୍ରେସ ପ୍ରଦେଶ କଂଗ୍ରେସ ସଭାପତି, ଏମାନେ ମୁଖ୍ୟମନ୍ତ୍ରୀକି ଚିଠି ଲେଖିଥିଲେ ନା ନେଇ ସୁପାରିଶ କରିକିରି। ତେଣୁ ଏସବୁ କଥାକୁ ମୁଁ ଯାଉନାହିଁ। ସମୀର ବାବୁ କହୁଛନ୍ତି ହେଇନାହିଁ, କିଛି ହେଲେ କିଛି ଘଟଣା ଘଟିବ, ଅଘଟଣ ଘଟିବ। ବର୍ତ୍ତମାନ ଯୋଉ କଥା କହୁଛି ମୋ କୁଡ଼ିଆ, ଏଇଟା ରାଜ୍ୟ ସରକାରଙ୍କ ପଇସା। 2 ଟଙ୍କିଆ ଚାଉଳ କେନ୍ଦ୍ର ସରକାର ପଇସା ଦଉଛନ୍ତି, ମୁଁ ମାନୁଛି। ଯଦି
କେତେ ପଇସା ଦଉଛନ୍ତି ସେଇଟା ହିସାବ କରନ୍ତୁ ନା।
ମୁଁ ଆସୁଛି, ମୁଁ
ଆପଣ ଓଡ଼ିଆ ଲୋକଙ୍କୁ 2 ଟଙ୍କିଆ ଚାଉଳ ଦେଇ ଯୋଉ କିଣିବାକୁ ଚେଷ୍ଟା କରୁଛନ୍ତି, ସେଇଟା ବି କେନ୍ଦ୍ର ପଇସାରେ।
କହୁଛି ଶୁଣନ୍ତୁ, କେନ୍ଦ୍ର ସରକାର ସବସିଡାଇଜ ରେଟରେ ସାରା ଭାରତ ବର୍ଷରେ ଚାଉଳ ଶୁଣ, ମତେ କହିଲେ କହିବାକୁ ଦେଲେ କହିବି ନା।
କେତେ ଦଉଛନ୍ତି? କେତେ ଟଙ୍କା ଦଉଛନ୍ତି? କେତେ ଟଙ୍କା ଦଉଛନ୍ତି? ଆପଣ ଦଉଛନ୍ତି 2 ଟଙ୍କା, କେନ୍ଦ୍ର ସରକାର ଦଉଛି 11 ଟଙ୍କା, କିନ୍ତୁ 2 ଟଙ୍କାରେ ଆପଣ ବହୁତ ସେ ନେଉଛନ୍ତି।
ମୁଁ 11 ଟଙ୍କା ମୋ କଥାଟା ମନେ ଟିକେ ମାନୁଛନ୍ତି।
ହଁ,
ଆପଣଙ୍କର ସୋନିଆ ଗାନ୍ଧୀ କହିଥିଲେ ଆମେ 3 ଟଙ୍କାର ଚାଉଳ ଦେବୁ, ଦଉନାହାନ୍ତି କାହିଁକି? 2 ଟଙ୍କା ଚାଉଳ କଂଗ୍ରେସ ସରକାର ରାଜ୍ୟରେ ଦଉନାହାନ୍ତି କାହିଁକି?
11 ଟଙ୍କା ଦଉଛନ୍ତି ଆପଣଙ୍କୁ, ଆପଣ 11 ଟଙ୍କା ଦଉଛନ୍ତି।
ମୁଁ କେନ୍ଦ୍ର ସରକାର
ପ୍ରତି କିଲୋରେ 11 ଟଙ୍କା କେନ୍ଦ୍ର ସରକାର ଦଉଛି, ଆପଣ 2 ଟଙ୍କା ଦଉଛନ୍ତି, ଯାହାଫଳରେ କି ଚାଉଳ ଦର 13 ଟଙ୍କା କମୁଛି।
ଦଉଛନ୍ତି ବେଶ,
କିଏ ବେଶୀ ଦଉଛି?
ମୁଁ ମନା, ଆଚ୍ଛା, ମୁଁ ସେଇ
କିନ୍ତୁ ଆପଣ ଶ୍ରେୟ ନିଅନ୍ତୁ, କିନ୍ତୁ ଓଡ଼ିଆ ମାନଙ୍କୁ କେବଳ 2 ଟଙ୍କା ଚାଉଳ ଦେଇ କିଣିବାକୁ ଚେଷ୍ଟା କରନ୍ତୁ।
ଶ୍ରେୟଟା କଂଗ୍ରେସ କାହିଁକି ଦିଲ୍ଲୀରେ ନଉନାହିଁ?
କୋଉଟା?
କଂଗ୍ରେସ ସହିତ ରାଜ୍ୟରେ କାହିଁ ନଉନି? 2 ଟଙ୍କାରେ କାହିଁ ଚାଉଳ ଦଉନି? 3 ଟଙ୍କାରେ ଦଉ ବୋଲି କହିଲେ କାହିଁ ଦଉନାହାନ୍ତି?
ମୁଁ 2 ଟଙ୍କା ଚାଉଳ ତ ବିରୋଧ କରୁନି, କିନ୍ତୁ ଆପଣ ଯୋଉ କେବଳ ଲୋକଙ୍କୁ 2 ଟଙ୍କା ଚାଉଳ ଦେଇ ଓଡ଼ିଶାର ଲୋକମାନେ ଗରିବ ବୋଲି, ଓଡ଼ିଶାର ଲୋକମାନେ କିଛି ବୁଝିପାରୁନାହାନ୍ତି ବୋଲି ଆପଣ ଯୋଉ ନାଟକ ରଚିଛନ୍ତି, ଏ 2 ଟଙ୍କିଆ ଚାଉଳ ବେଶୀ ଦିନ ରହିବ ନାହିଁ।
ଏବଂ ଦ୍ୱିତୀୟ କଥା ହଉଛି, ମୁଁ ବିଶ୍ୱରଞ୍ଜନ ବାବୁ ଶୁଣନ୍ତୁ, ସେ ନାଟକ ଯଦି ହଉଛି, ସେ ନାଟକକୁ ଭାଙ୍ଗିବା ପାଇଁ, ଅସାର ପ୍ରମାଣିତ କରିବା ପାଇଁ ଆପଣ ଉଦ୍ୟମ କରନ୍ତୁ।
ଉଦ୍ୟମ କରିବୁ।
ମୁଁ ବିଶ୍ୱରଞ୍ଜନ ବାବୁଙ୍କୁ ଗୋଟେ କଥା କହିବି, ଜଣେ ପ୍ରଫେସର ଲୋକ କହୁଥିଲେ, ମୁଁ ତାଙ୍କୁ କହିବି,
ଏଇଟା ପ୍ରଥମ ଉଦ୍ୟମ ହେଲା, ଏ ତ ଶେଷ ଅଙ୍କ ଆରମ୍ଭ ହେଲା।
କିନ୍ତୁ
NREGA is a central act. Central ଆକ୍ଟରେ କୁହାଗଲା ଯେ କଲେକ୍ଟର୍ସ ଆର୍ ନୋଡାଲ ଅଫିସର୍ସ। କେନ୍ଦ୍ର ଆଇନରେ ରାଜ୍ୟ ସରକାରଙ୍କୁ କରାଗଲାନି କି ପଞ୍ଚାୟତ ରାଜ ବିଭାଗକୁ କରାଗଲାନି। ଆପଣ ନିଶ୍ଚୟ ସ୍ୱୀକାର କରିବେ, work culture, food habit, religious faith, social customs is not identical all over the country. ରାଜ୍ୟ ସରକାରଙ୍କର କୋଉ କାମ କଲେ ଏନ୍ଆରଜିରେ ଲୋକ କାମ କରିବେ, ସେ କଥା ରାଜ୍ୟ ସରକାରଙ୍କୁ ଫ୍ଲେକ୍ସିବିଲିଟି ରହିବନି?
ଦାମବାବୁ, ରେଗୁଲେଟରୀ ଅଥରିଟି କିଏ?
ହଁ,
ଆକ୍ଟ ତିଆରି ହେଲା, ସରକାର, କଲେକ୍ଟର,
ମୋଠୁ ମତେ ବୁଝିବା ପୂର୍ବରୁ ମୁଁ ଆପଣଙ୍କୁ ବୁଝାଉ, ଶୁଣନ୍ତୁ, ମୁଁ ଶୁଣନ୍ତୁ,
ଜିଲ୍ଲାପାଳ ରେଗୁଲେଟରୀ ଅଥରିଟି ହେଲା। ଏଇଥିପାଇଁ କହୁଛି ସୋସିଆଲ ଅଡିଟର କଥା ହେଲା। ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁନି, ଆପଣ ଯୋଉ ସମସ୍ତ ବୁଝାଉଛନ୍ତି, ମୁଁ ଖାଲି ଏତିକି କଥା କହୁଛି ଯେ କଲେକ୍ଟର କାହା ରେଗୁଲେସନ ରହୁଛନ୍ତି ଏକ, ଏବଂ
ମୁଁ ଆପଣଙ୍କୁ ବୁଝାଇଦେବି, ମୁଁ ଆପଣଙ୍କୁ ବୁଝେଇ ମୁଁ ବୁଝେଇ ଦେଉଛି, ଶୁଣନ୍ତୁ,
ନରେଗା କଥାରେ ପବ୍ଲିକ ଅଡିଟ ହେଇକି ସୁପ୍ରିମକୋର୍ଟ, ସିବିଆଇ।
ଆପଣ ଟିକେ ଶୁଣନ୍ତୁ, ଦୟାକରି ଶୁଣନ୍ତୁ।
କୁହନ୍ତୁ କୁହନ୍ତୁ।
ନରେଗା ହେବା ପୂର୍ବରୁ, ସେଣ୍ଟ୍ରାଲ ଆକ୍ଟ ହେବା ପୂର୍ବରୁ ପରୀକ୍ଷା ସ୍ୱରୂପ କେନ୍ଦ୍ର ସରକାର ଓଡ଼ିଶାରେ ସବୁ ରାଜ୍ୟକୁ ଦେଇଥିଲେ। ଓଡ଼ିଶାକୁ 19ଟା ଜିଲ୍ଲାରେ ନ୍ୟାସନାଲ ଫୁଡ ଫର ୱାର୍କ କରୁଥିଲେ, 90 100% ଦଉଥିଲେ। ଏବେ ନରେଗାରେ ତ 90% ଦଉଛନ୍ତି। ସେତେବେଳେ 19ଟି ଜିଲ୍ଲାରେ ହେଇଥିଲା। କୋଉ ଗୋଟିଏ ଜାଗାରେ ମତେ କୁହନ୍ତୁ ଦୁର୍ନୀତି ଅଭିଯୋଗ ଆସିଥିଲା? କାରଣ ସେତେବେଳେ ଆମେ ସେଲ୍ଫ ପ୍ରୋଜେକ୍ଟ କରିଥିଲୁ, ଗାଁକୁ ଲୋକ ଯାଇଥିଲେ ଏବଂ ତାଙ୍କଠୁ ବୁଝିଥିଲେ ତମର କ'ଣ ଦରକାର କୁହ, ସେ ଅନୁସାରେ ପ୍ରୋଜେକ୍ଟ ହେଇଥିଲା। ଏବେ ଯେତେବେଳେ ସେଣ୍ଟ୍ରାଲ ଆକ୍ଟ ହେଇଗଲା, ସେଇଟା ରହିଲାନି। ଆମର ୱାର୍କ କଲଚର ଯାହା, ରାଜସ୍ଥାନ ୱାର୍କ କଲଚର ସେଇଆ। ତେଣୁ ତମେ କେନ୍ଦ୍ର ସରକାର କରିବ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ରାଜ୍ୟ ସରକାର ତାଙ୍କୁ ଫ୍ଲେକ୍ସିବିଲିଟି ଦେବ ନାହିଁ।
ମୁଁ ବୁଝିପାରୁନି ଆପଣ ପ୍ରସଙ୍ଗଟା କୋଉଠି ନେବାକୁ ଚାହୁଁଛନ୍ତି।
ଇଏ ପ୍ରସଙ୍ଗ ଆପଣ ବୁଝିପାରିବେନି, ବୁଝିପାରିବେନି।
ସମୟ ଏଇଥିପାଇଁ କହୁଛି ଯେ ଆପଣ ଏଇଥିପାଇଁ ବୁଝିପାରୁନାହାନ୍ତି ଯେ କଲେକ୍ଟର ୱାର୍କ କଲଚର କଥା ପଡୁନି ଏଠି। ଯୋଉ ଯୋଉ ଧାରା ରହିଛି ତାକୁ ସବୁ ଜାଗାରେ ଏହାକୁ ଆପଣ ମୁଁ ବୁଝିପାରିଲିନି, କିନ୍ତୁ ସୁପ୍ରିମକୋର୍ଟ ବି ବୁଝିପାରିଲେନି।
ମୁଁ ଯୋଉ କହୁଛି, ଯୋଉ ସିଷ୍ଟମ,
ଦାମବାବୁ, ଆପଣ ସରକାରକୁ ସୁରକ୍ଷା ଦେବା ପାଇଁ ଯେକୌଣସି ଯୁକ୍ତି ଆପଣେଇ ପାରନ୍ତି, କିନ୍ତୁ ଯୋଉଟା ନିୟମ, ନିୟମଟାକୁ ଆପଣ ବେନିୟମ କରିପାରିବେନି।
ହଁ,
ଯେହେତୁ ଏଇଟା ନିୟମ ରହିଛି, ସୁପ୍ରିମକୋର୍ଟ ଏହା ଉପରେ ରାୟ ଦେଲେ ଏବଂ ସିବିଆଇ ତଦନ୍ତ କରୁଛି, ଆପଣ ସୁପ୍ରିମକୋର୍ଟ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ସୌମ୍ୟ ବାବୁ, ଯୋଉ କଥା ଏକଦମ ସ୍ପଷ୍ଟ, ପବ୍ଲିକ ଅଡିଟ ହେଲା ପରେ ସ୍ପଷ୍ଟ ଭାବରେ ଆସିଲା କି ରାଜ୍ୟ ସରକାରଙ୍କର ସମସ୍ତ ଦୁର୍ନୀତି ସାମ୍ନାକୁ ଆସିଲା।
ସୋସିଆଲ ଅଡିଟ ଆଜି ନାହିଁ। Social audit is a mandatory provision after seventh amendment of the constitution.
ସବୁ ବୁଝୁଛନ୍ତି କିନ୍ତୁ ମାନୁନାହାନ୍ତି।
ସେତେବେଳେ ସୋସିଆଲ ଅଡିଟ କରା ଚାଲିଛି, କୋଉ ଜାଗାରେ ହଉଛି, କୋଉ ଜାଗାରେ ହଉନାହିଁ, କୋଉଠି ଲାପସେସ୍ ଥାଇପାରେ। କିନ୍ତୁ ପଞ୍ଚାୟତ ରାଜ ବିଭାଗର ମୁଁ ଚାରିଥର ମନ୍ତ୍ରୀ ହେଇଛି, ମତେ କୌଣସି ଗୋଟିଏ ଜାଗାରେ କହନ୍ତୁ କୋଉ ସିବିଆଇ, କୋଉ ଭିଜିଲାନ୍ସ ପଞ୍ଚାୟତ, ଏବଂ ସାରା ଭାରତ ବର୍ଷରେ ଓଡ଼ିଶାର ପଞ୍ଚାୟତ ରାଜ ସିଷ୍ଟମ ଅନ୍ ଏ ନେମ୍।
ମୁଁ ପଞ୍ଚାୟତ ନରେଗା କଥା ଉଠୁଛି,
ଆଜି କାହିଁକି ଏକଥା ହଉଛି? ଯଦି ଲୋକଙ୍କ କଥାକୁ ନିଆଯିବନି ବିଶ୍ୱାସକୁ,
ନରେଗା କଥା ଉଠୁଛି ସବୁଥିରେ। ଆପଣ ଜବ୍ କାର୍ଡକୁ ନେଇକି, ତାଙ୍କୁ ପେମେଣ୍ଟ କରିବାଠୁ ନେଇକି, ତାଙ୍କୁ କାମ ଦବାଠୁ ନେଇକି ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ହେଇଛି। କଥା ସିଏଜି ଠାରୁ ଆରମ୍ଭ କରି ସୋସିଆଲ ଅଡିଟ ହେଲା, ସେ ମଧ୍ୟ ସେ କଥା କହିଲେ ଏବଂ ଶେଷରେ ସୁପ୍ରିମକୋର୍ଟ ମଧ୍ୟ ସମସ୍ତ କଥା ନଜରକୁ ନେଲା ପରେ ବିଚାରକୁ ନେଇକି ସିବିଆଇ କରୁଛି, ତାକୁ ମଧ୍ୟ ଆପଣ ମାନିବାକୁ ନାରାଜ। ସମୟ
ନାଇଁ, ଦାମବାବୁଙ୍କୁ
ମୁଁ ମାନୁନି କାହିଁ? କିଏ କହିଲା ମୁଁ ମାନୁନି ବୋଲି କହିଲି ତ?
ଆପଣ କହିଲେ କଥା ବୁଝଉନାହାନ୍ତି, କଥା ହଉଛି ଆପଣ ଦୁର୍ନୀତି ହେଇଛି ନା ନାହିଁ? That's the point.
ମୁଁ ମାନୁନି ବୋଲି କହିଲି।
ଦୁର୍ନୀତି ନରେଗାରେ ହେଇଛି ନା ନାହିଁ?
ମୁଁ କହୁଛି ନରେଗାରେ
ଏକଦମ ଗୋଟେ ଲାଇନରେ କୁହନ୍ତୁ, ଦୁର୍ନୀତି ନରେଗାରେ ଓଡ଼ିଶାରେ ହେଇଛି ନା ନାହିଁ?
ନା ନାଇଁ,
ନରେଗାରେ ଦୁର୍ନୀତି କରିବା ପାଇଁ କେନ୍ଦ୍ର ସରକାର ବାଟ ରଖିଛନ୍ତି। ତାଙ୍କ କେନ୍ଦ୍ର ଆଇନରେ, କେନ୍ଦ୍ରୀୟ ଆଇନରେ ବାଟ ରଖିଛନ୍ତି ମିସୟୁଟିଲାଇଜ କରିବା, ଦୁର୍ନୀତି କରିବା ପାଇଁ।
ଦାମବାବୁ, ଓଡ଼ିଶାରେ ନରେଗା ଦୁର୍ନୀତି ହେଇଛି ନା ନାହିଁ? ଦାମବାବୁ, ଆପଣଙ୍କ ଯଥେଷ୍ଟ ସୁନାମ ରହିଛି, ସିଧା କହିବାରେ, ସ୍ପଷ୍ଟ କହିବା କହିବା।
ସେଥିପାଇଁ ଯେହେତୁ କେନ୍ଦ୍ର ସରକାର ତାଙ୍କ ଆକ୍ଟରେ ବାଟ ରଖିଦେଲେ, ଆମେ ସେଇ ବାଟରେ ବହୁତ ଜୋରରେ ଯାଉଛୁ।
ହଁ, ନାଇଁ, କଥା ଆପ୍ରିସିଏଟ କରୁଛୁ କି?
ଏଇଟା କଣ ଗୋଟେ କଥା? ମୋର କହିବା କଥା, ମୋର କହିବା ସାର୍ କଥା ଯେ ଆପଣ କହିଲେ 2000 ମସିହାରେ ସରକାରଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, ବଜେଟର ଯେଉଁ ପ୍ରକାର ଆମେ ଆକଳନ କରୁଥିଲେ ତାହା ଅତ୍ୟନ୍ତ ସୀମିତ ଥିଲା। ବର୍ତ୍ତମାନ ଆପଣ 17,000 କୋଟି ଟଙ୍କା ପର୍ଯ୍ୟନ୍ତ ଆସିଲେଣି। 2000ରୁ 12 ବର୍ଷ ଭିତରେ ସ୍ୱାଭାବିକ ଭାବରେ ଯେକୌଣସି ସରକାରରେ ଦେଖିବେ ଏଇଭଳି ଗୋଟିଏ ପ୍ରଗତି ହେଇଛି। କିନ୍ତୁ ମୋର କେବଳ ଏତିକି କହିବା କଥା ଯେ ଏ ସରକାର 2000 ମସିହା ପୂର୍ବରୁ ଯେଉଁ ସରକାର ଗୁଡ଼ିକ ଥିଲେ, ସେମାନେ ଯେଉଁ ଆର୍ଥିକ ସଙ୍କଟର ସମ୍ମୁଖୀନ ଥିଲେ, ଏ ସରକାର ସେଭଳି ସଙ୍କଟର ସମ୍ମୁଖୀନ ନାହିଁ। ଏ ସରକାରର କିଛି ଅଭାବ ନାହିଁ, ଆପଣଙ୍କୁ ସେ ଶ୍ରେୟ ଦିଆଯାଉ। ଏ ସରକାରର ପୁଞ୍ଜି ବିନିଯୋଗର କିଛି ଅଭାବ ନାହିଁ, ଖର୍ଚ୍ଚର କିଛି ଅଭାବ ନାହିଁ, ପଇସା ଯାହା ମିଳୁଛି ତାକୁ ଖର୍ଚ୍ଚ ମଧ୍ୟ କରିପାରୁନାହାନ୍ତି। କିନ୍ତୁ ଓଭରଅଲ୍ ଆପଣ ଜିଡିପି ଗ୍ରୋଥ କଥା କହିବେ ଯେ ହେଉଛି, କିନ୍ତୁ ହାରାହାରି ହାରରେ ସବୁକିଛି ଭଲ ଦେଖାଯିବ। କିନ୍ତୁ ସାଧାରଣ ଲୋକର, ଓଡ଼ିଶାର ଯେଉଁ ସାଧାରଣ ଲୋକ ଅଛନ୍ତି, ସେମାନେ କେବଳ 2 ଟଙ୍କିଆ ଚାଉଳ ପାଇବା ଛଡ଼ା ଆଉ କିଛି ଅଧିକ ଉନ୍ନତିର ସେ ଉପଭୋଗ କରିପାରୁନାହାନ୍ତି।
ଏକଦମ ଏକଦମ ଏକଦମ।
ଏଇ କଥାଟି କହିବା କଥା ହେଲା। ମୁଁ ଯେଉଁ କଥାଟି କହିବାକୁ ଚେଷ୍ଟା କରୁଛି, ନବୀନ ବାବୁ ଭାଗ୍ୟବାନ ଯେ 12 ବର୍ଷ ହେଲା ଯେଉଁ ନାଟକ କରିଛନ୍ତି, ଦୁର୍ନୀତି ବିରୋଧରେ ଯେଉଁ ତୁମ୍ବି ତୋଫାନ କଲେ, ଯେଉଁମାନଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଥିଲା, ଯେଉଁମାନଙ୍କୁ ତଡ଼ି ଦେଇ ସେ ତାଙ୍କର ସ୍ୱଚ୍ଛତାର ଗୋଟେ ପ୍ରମାଣ ଦେଲେ, ସେମାନେ କେମିତି ପୁଣି ଆଉଥରେ ପଳେଇ ଆସିଲେ?
କିଏ ଆସିଲା?
ସବୁ ମନ୍ତ୍ରୀ, ଯେଉଁ ମନ୍ତ୍ରୀମାନଙ୍କ ଯାଇଥିଲେ, ରବି ନନ୍ଦ କାହିଁକି ଯାଇଥିଲେ?
କଣ ମୋ ନାଁରେ ଦୁର୍ନୀତି ହେଲା?
ନା, ଆପଣଙ୍କ କଥା ମୁଁ କହୁଛି, ଆପଣ ଗୋଟେ ଅପବାଦ, ଆପଣ ଗୋଟେ ଅପବାଦ, ଆପଣଙ୍କୁ ସେ ଶ୍ରେୟ ଦିଆଯାଇପାରେ।
ଆଉ ତାହେଲେ କଣ ସେ ଅପବାଦ?
ମତେ କୁହନ୍ତୁ, ରବିନନ୍ଦ କାହିଁକି
ଆପଣ ଏଇଥିରେ ବିଦା ହେଇଥିଲେ, ଆପଣଙ୍କର ନେତା ଆପଣଙ୍କୁ କଳନା ଠିକ ସେ କରିନଥିଲେ, ଏହା ମଧ୍ୟ ଦେଖାଉଛି ତାଙ୍କ ଦୁର୍ବଳତା।
ନା, ଆପଣ କାହିଁକି ଯାଇଥିଲେ ମତେ କହୁନାହାନ୍ତି? ଆପଣ କାହିଁକି ଯାଇଥିଲେ, ପୁଣି କାହିଁକି ଆସିଥିଲେ, ମୁଁ ତ ଜାଣିନି।
ଆପଣ କାହିଁକି, ଆପଣ ଭଲ କାମ କରୁଛନ୍ତି।
ସେ କଥା ବିଶ୍ୱରଞ୍ଜନ ବାବୁ କହିପାରିବେ।
ଏବେ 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 ଏବେ
ବିଶ୍ୱରଞ୍ଜନ ବାବୁ କେହି ଜାଣିନାହାନ୍ତି ସେ ବିଷୟରେ। ମୁଁ ଜାଣିଛି ଆପଣ ତ ଅଡୁଆରେ ପକେଇଲେ, ବିଷ୍ଣୁବାବୁ ଆପଣଙ୍କୁ ଅଡୁଆରେ ପକେଇଲେ, ଦଳିତ ବିରୋଧୀ କଣ ମନ୍ତବ୍ୟ ଦେଲେ ସେଥିପାଇଁ ଅଡୁଆରେ ପକେଇଲେ।
ନା ନା।
କାହିଁକି ସରକାର ଅଡୁଆରେ ପକେଇବେ? ବର୍ତ୍ତମାନ ସେ ମନ୍ତବ୍ୟ କଣ କମିଗଲା ଆପଣ?
ସରକାର ନିଜେ ବଞ୍ଚିବା ପାଇଁ ଆପଣ ବଳି ପକେଇଥିଲେ, ଏଟା ସ୍ପଷ୍ଟ ଥିଲା। ଏବେ
ତେଣୁ ଯୋଉ ମନ୍ତ୍ରୀମାନଙ୍କୁ ଆପଣ ଦୁର୍ନୀତି ବୋଲି କହିକି ଆପଣ ବିଦା କରିଦେଇଥିଲେ, ସେମାନେ ବର୍ତ୍ତମାନ ଭଲ ହେଇଗଲେ। ଆପଣଙ୍କ ସ୍ପିକର କାହିଁକି ଯାଇଥିଲେ? ମହେଶ୍ୱର ମହାନ୍ତି ପୁଣି କାହିଁକି ଯାଇଥିଲେ?
ନା,
ସହଯୋଗର କଣ ପାଇଁ ଆସିବା ଆଲୋଚନା କରିବା ପାଇଁ?
ଏବେ ଏବେ
ମୁଁ ତ କିଛି ବୁଝିପାରୁନି।
ମୁଁ ଖାଲି ଗୋଟିଏ
ଏବେ
ସ୍ପିକର କାହିଁକି ଯାଇଥିଲେ, ପୁଣି କାହିଁକି ଆସିଲେ?
ଆଜ୍ଞା ଆଚ୍ଛା ବିଜୟ
ରବି ନନ୍ଦ କାହିଁକି ଯାଇଥିଲେ, ପୁଣି କାହିଁକି ଆସିଲେ?
ଏକଦମ ସଂକ୍ଷେପ
ରାଉତ, ମୁଁ ଖାଲି ଏତିକି କହେ ଦାମବାବୁଙ୍କ କଥା, ଦାମବାବୁ ପଞ୍ଚାୟତରାଜ ମନ୍ତ୍ରୀ ଥିଲାବେଳେ ଯୋଉ କାମ କରିଛନ୍ତି ସେ କଥା କଂଗ୍ରେସ ସେତେବେଳେ ମଣିଶଙ୍କର ଥିଲେ ମଧ୍ୟ ତାକୁ ସ୍ୱୀକାର କରିଛନ୍ତି।
ସଂକ୍ଷେପ ନ୍ୟୁଜ ଆସରେ
ସେ ତ ଆଉ ଥରେ ଆସିଲେ ଆଉ
ଏଠି ଦାମବାବୁ କଥା ଉଠୁନି, କଥା ହଉଛି ବିଜୟ ରାଉତ। ଦାମବାବୁ ହେଇଥିବ ଘଟା ହେଇଥିଲା ସେ
ନା ନା ନା, ମୁଁ ଦାମବାବୁ କଥା କହୁଛି। ତା ଆଉ ଥରେ ତାଙ୍କୁ ଖୋଜିଲା ବେଳକୁ ଦାମବାବୁ ପଞ୍ଚାୟତରାଜ ମନ୍ତ୍ରୀ ନାହାନ୍ତି। ଏବଂ ତାଙ୍କରି ଗୋଟେ ଉକ୍ତି ମୁଁ ମନେ ପଡୁଛି, କହୁଛି ଯେ ଏଇ 12 ବର୍ଷ ଶାସନ ଭିତରେ ଯେ ଦାମବାବୁଙ୍କ ଭଳିଆ ମନ୍ତ୍ରୀ ଥିଲେ, କିନ୍ତୁ ମନ୍ତ୍ରୀମାନଙ୍କର ମନ୍ତ୍ର କୌଣସି କାମ କରିନାହିଁ ବି କରୁନାହିଁ, ସବୁ ଗୁଡ଼ାକ ବାବୁ ନିର୍ଭରଶୀଳ ହେଇଯାଇଛି ଏବଂ ସଚିବ ନିର୍ଭରଶୀଳ ହେଇଛି ଏବଂ ସେଇମାନେ।
ସଚିବ ମାନ।
ତେଣୁ ଏଇ ଯୋଉ ସଚିବ ଶାସନ ତୁଟିବ, ଗଣତନ୍ତ୍ରରେ ମନ୍ତ୍ର ଯେଉଁମାନେ ପାଇଛନ୍ତି, ଜନତାର ମନ୍ତ୍ର ପାଇଛନ୍ତି, ସେ ମନ୍ତ୍ରୀମାନଙ୍କ ଶାସନ ପ୍ରତିଷ୍ଠିତ ହେବ। ସେ ସମ୍ପର୍କରେ ଦାମବାବୁଙ୍କ ନିଜର ମଧ୍ୟ କ୍ଷୋଭ ରହିଛି।
ଧନ୍ୟବାଦ ବିଶ୍ୱରଞ୍ଜନ, ଅଧ୍ୟାପକ ବିଶ୍ୱରଞ୍ଜନ ବାବୁ। ଆମ ସହିତ ସମରଞ୍ଜନ ପଟ୍ଟନାୟକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଏବେ ସମୟ ହୋଇଛି ନ୍ୟୁଜ୍ ଆୱାରକୁ ଶେଷ କରିବା ପାଇଁ। ନ୍ୟୁଜ୍ ଆୱାର ଶେଷ କରିବା ପୂର୍ବରୁ ଯେଉଁ କଥା ଦାମୋଦର ବାବୁ କହିଲେ କି ଉନ୍ନତି 2000 ମସିହା ପରଠାରୁ ଉନ୍ନତି ଘଟିଛି ବା ଯେଉଁ ପରିସଂଖ୍ୟାନ କଥା କହିଲେ, 2000 ମସିହା ପରେ ଯେଉଁ ପରିସଂଖ୍ୟାନର କଥା କହୁଛନ୍ତି, ଯେଉଁ ଅର୍ଥ ବ୍ୟବସ୍ଥାର ଯେଉଁ ଉନ୍ନତି ଘଟିଛି, ଏଥିପାଇଁ ଯେଉଁ ବିଶେଷ ଭାବରେ ଯେଉଁ ଦାୟୀ, ଏଥିପାଇଁ ସରକାର ଖଣି ଖାଦାନ ଏବଂ ଯେଉଁ ସୀମିତ ସମ୍ପତ୍ତି ରହିଛି ରାଜ୍ୟର ତାହାକୁ ମଧ୍ୟ ବିକ୍ରି କରିଛନ୍ତି, ଜମି ବିକ୍ରି କରିଛନ୍ତି, ପାଣି ବିକ୍ରି କରିଛନ୍ତି, ଖଣି ଖାଦାନ ବିକ୍ରି କରିଛନ୍ତି ଏବଂ ଯେଉଁ ବିଶ୍ୱ ବଜାର ମଧ୍ୟ ପରିବର୍ତ୍ତନ ହେଇଛି। ସମସ୍ତ ଘଟଣା କିଛି ନା କିଛି ସ୍ୱାଭାବିକ ଭାବରେ ଯେଉଁ କଥା କହିଲେ ସମୟ ବାବୁ, ସ୍ୱାଭାବିକ ଭାବରେ ସରକାରର ଉନ୍ନତି ପାଇଁ ଦାୟୀ। କେବଳ ଯେଉଁ ରାଜ୍ୟ ସରକାର ଡେଣ୍ଡିଂ ପଡୁଛନ୍ତି ଯେ 17,000 କୋଟି ଟଙ୍କା ଯେଉଁ ରହିଛି ରାଜ୍ୟ ସରକାରଙ୍କ ପାଖରେ, ଏହା ଯେଉଁ ସୀମିତ ସମ୍ପତ୍ତି ରାଜ୍ୟରେ ରହିଛି ତାହାକୁ ସରକାର ଅନ୍ଧାଧୁନ ଭାବରେ ବିକ୍ରି କରିଛନ୍ତି। ଏବେ ସମୟ ନ୍ୟୁଜ୍ ଆୱାରକୁ ଶେଷ କରିବାର, ଏଠି ଶେଷ କରୁଛି ନ୍ୟୁଜ୍ ଆୱାରକୁ। ନମସ୍କାର।